Hello students, welcome back to Miles Aid Education. ଜାଣିଛି ଦୀର୍ଘ 20-30 ବର୍ଷ ପରେ ଆଜି ତମର ନେକ୍ସଟ ଟାଇମ୍ ପାଇଁ ମ୍ୟାଥ କ୍ଲାସ ନଉଛି। ମ୍ୟାଥ ବହି କୋଉଠି ରଖିଥିବ ସବୁ ଭୁଲି ଯାଇଥିବ, ନୁହେଁ କି? ସବୁ ଭୁଲି ଯାଇଥିବ ମ୍ୟାଥ ବହି କୋଉଠି କାର ଅଛି, ମ୍ୟାଥ ଜିନିଷ ପତ୍ର କଣ ଥିଲା ଭୁଲିଛ। ସୋ ଆଜି ଟିକେ ଭଲସେ ମନେ ପକେଇଦେବି ତମର ମ୍ୟାଥ ବହି କଥା ବି ମନେ ପକେଇଦେବି, ମ୍ୟାଥରେ କଣ ପଢାଇଥିଲା ବି ମନେ ପକେଇଦେବି, ଆଉ ବ୍ୟୁଟିଫୁଲ ଷ୍ଟାଇଲରେ କି ପଢିବା ମ୍ୟାଥମେଟିକ୍ସ। 8 ନମ୍ବର ବିଷୟ ଚାଲିଛି, ଆଉ କିଛି ଦିନ ପରେ ଆମର ମ୍ୟାଥ ବହି ବି ସରିଯିବ। ତାକୁ ଆଉ ଥରେ ରିଭାଇଜ କରିଦେଇକି ପୁରା ମ୍ୟାଥ ବହିର ପେଜ ଫେଜ ଘୋଷିଦବା, କୋଉ ପେଜରେ କଣ ଅଛି ସେଟାକୁ ବି ଘୋଷିଦବା, ଠିକ ଅଛି? ଯଦି କୋଉ ପେଜରେ କଣ ଅଛି ସେଗୁଡାକୁ ସବୁ ଘୋଷି ପକେଇବା। ସୋ ବର୍ତ୍ତମାନ ପ୍ରିଭିୟସ କ୍ଲାସରେ ଆମେ କଣ ଡିସ୍କସନ କରିଥିଲୁ ନା ଚଳନ ସମ୍ପର୍କରେ। ଚଳନ କଣ? ଚଳନ କାହାକୁ କହୁଥିଲ ରେ ବାବୁ ମାନେ? ଟିକେ ଖାଲି ହଁ, ଚଳନ କଣ ନା ଜଣଙ୍କ ଉପରେ ଆଉ ଜଣେ ଡିପେଣ୍ଡ ଥିବ। ବହୁତ ଗୁଡାକ ଜିନିଷ ପତ୍ର ତମକୁ ଗିଭେନ ଅଛି, ଗୋଟେ ଜିନିଷ ବାହାର କରିବ। ସଳଖ ଚଳନ ଆମେ ପଢିଥିଲୁ, ଯାହାକୁ ଆମେ ଡାଇରେକ୍ଟଲି ପ୍ରପୋର୍ସନାଲ କହୁଛୁ। ଡାଇରେକ୍ଟଲି ପ୍ରପୋର୍ସନାଲ ଏମିତିଆ ପଢୁନଥିଲୁ, x is directly proportional to y। ଯଦି ଗୋଟିଏର ମୂଲ୍ୟ ଅନେକ ଠାରୁ କମ ହୁଏ ତାହେଲେ ତାକୁ ଆମେ କଣ କହିବା ନା ସଳଖ ଚଳନ ଅର ତାକୁ ଡାଇରେକ୍ଟଲି ପ୍ରପୋର୍ସନାଲ ବୋଲି କୁହାଯାଏ। ଯଦି ବଢିବ ତ, ଯଦି ତା x ର ଭ୍ୟାଲୁ ଏଇ କ୍ଷେତ୍ରରେ, ଏଇ ଯୋଉ ଚିହ୍ନଟା ଅଛି ଏଇ କ୍ଷେତ୍ରରେ x ର ଭ୍ୟାଲୁ ଯଦି ବଢିଲା y ର ଭ୍ୟାଲୁ ବଢିବ, x ର ଭ୍ୟାଲୁ କମିଲେ y ର ଭ୍ୟାଲୁ କମିଲା। ବୁଝିପାରୁଛ? ଏଇ ସବୁ ଜିନିଷ କଥା ତମେ ଜାଣି ରଖିବା ଦରକାର। କାହିଁକି ନା ଲେଟ୍ ତମ ଭିତରୁ କିଏ ପାଠ ପଢିବ ନାହିଁ ଫ୍ୟୁଚରରେ, ଦୋକାନ ପତ୍ର ଖୋଲିବ, ଯଦି ଦୋକାନ ଖୋଲିଲା ବେଳେ ଏଇ ସୁଧ ହିସାବ ଏକା ଆସିବ ତେବେ ଆଉ କଣ କରିବ ସିଏ? ମୁଁ ତାକୁ 100 ଟଙ୍କା ଦେବି, 75 ଟଙ୍କାର ଜିନିଷ ପତ୍ର ଆଣିବି, ରିହାତି ଫିହାତି ଦେଇକି ମତେ ପୁଣି ଥରେ ଆପତ୍ର ଘୁରେଇ ଦବ ଅଧିକା ଟଙ୍କା, ତେଣୁ ତାର ଲସ୍ ହେଇଯିବ। ତ ଏଇଗୁଡାକୁ ଟିକେ ପଢ। ଆଉ ତ ଏବିଟାକୁ ଆମେ କଣ କହୁଛୁ ନା ସଳଖ ଚଳନ, ସଳଖ ଚଳନ, ଠିକ ଅଛି। I think ଆଜି ପୁରା ସିଷ୍ଟମ ପୁରା ବ୍ୟୁଟିଫୁଲ ହେଇଛି, ତମକୁ ସାଉଣ୍ଡ ବି କ୍ଲିୟରଲି ଶୁଭୁଥିବ, ଠିକ ଅଛି। ମଧୁରତାର ସହିତ ତମକୁ ପଢେଇ ଦେବି ମୁଁ ପାଠ, ଯେମିତି କି ଆଉ ଭୁଲିବ ନାହିଁ କେବେ, ଠିକ ଅଛି। ସୋ ଲକ୍ଷ୍ୟ କର ଗୋଟେ ଜିନିଷ, ସଳଖ ଚଳନ ସମ୍ପର୍କରେ ଜାଣିଥିଲ। ତାପରେ ୟାର କଣ୍ଡିସନ କଣ ଥିଲା, ଲେଡି ଏମିତିଆ ଦେଇଥିବ ନା 13 କେଜି ଗହମର ମୂଲ୍ୟ, କ୍ୱେଶ୍ଚନ ଗୋଟେ ଦଉଛି, ନିଜେ ଟ୍ରାଏ କଲ। କ୍ୱେଶ୍ଚନ 23 କେଜି ଗହମର ମୂଲ୍ୟ 39 ଟଙ୍କା ହେଲେ 15 କେଜି ଗହମର ମୂଲ୍ୟ କେତେ? 15 କେଜି ଗହମର ମୂଲ୍ୟ କେତେ? ଏଇଠି ଗୋଟେ ଜିନିଷ ସଳଖ ଚଳନ ଜାଣିବ କେମିତି। ଦେଖ 13 କେଜିର ଦାମ 39 ଟଙ୍କା, ତ 1 କେଜିର ଦାମ 3 ଟଙ୍କା ହେଇଗଲା। ଯେହେତୁ 3 ଟଙ୍କା ହେଇଗଲା ତ ଅନେକ ଠାରୁ ଗୋଟିଏର ମୂଲ୍ୟ କମ ହେଇଛି, ତେଣୁ ଏଟାକୁ ତମେ କହିପାରିବ x is directly proportional to y। ଏମାନେ ଏଟା ସଳଖ ଚଳନରେ ଅଛନ୍ତି। ଲେଟ୍ x ଟା କଣ? ଓଜନ ଧରିଲିଅ, y ଟା ହଉଛି ମୂଲ୍ୟ। ତ ଆମେ ଫର୍ମୁଲା ପଢିଥିଲୁ କଣ, x1 by x2 equals to y1 by y2, ହଁ କି ନାଇଁ? X ଟା ହେଲା ତ ଆମର କେଜିରେ କି, ତେବେ ଏଟା ଲେଖିପାରିବ ତମେ 13 ବାଇ 15, କାହିଁକି ନା x1 ଦେଇଛି 13 କେଜି, x2 ଦେଇଛି 15 କେଜି, y1 ଦେଇଛି 39 ଟଙ୍କା, 39 ଟଙ୍କା, y2 ବାହାର କରିବ, ଏଟାକୁ ସିମ୍ପଲି ବାହାର କରିଦବ। ଛୋଟିଆ ପିଲାଙ୍କର ମ୍ୟାଥମେଟିକ୍ସ ତମେ କରିପାରିବ, ମୋର ତମ ଉପରେ ବହୁତ ବିଶ୍ୱାସ ଅଛି, ହଁ କି ନାଇଁ? ସୋ ବାଳକ ମାନେ ଏବେ ମତେ ଗୋଟେ କଥା କୁହ କି ଗୋଟେ କ୍ୱେଶ୍ଚନ ତମ ବୁକ୍ ରେ ଦେଇଛି, ବୁକ୍ ରେ କ୍ୱେଶ୍ଚନ ଅଛି, କ୍ୱେଶ୍ଚନ ଦେଇଛି, ଗୋଟିଏ କାର୍ଯ୍ୟରେ ନିଯୁକ୍ତ 30 ଜଣ ଶ୍ରମିକ ଦୈନିକ 300 ଟଙ୍କା ମଜୁରୀ ପାଇଲେ ସେହି କାର୍ଯ୍ୟରେ ସେ ନିଯୁକ୍ତ 18 ଜଣ ଶ୍ରମିକ ଦୈନିକ କେତେ ଟଙ୍କା ମଜୁରୀ ପାଇବେ? କେତେ ଜଣ ଶ୍ରମିକ ଦୈନିକ 4300 ଟଙ୍କା ମଜୁରୀ ପାଇବେ? ବହୁତ ସୁନ୍ଦର ଭାବରେ କ୍ୱେଶ୍ଚନ ଟି ଦିଆଯାଇଛି, ତମମାନଙ୍କୁ ବହୁତ ସୁନ୍ଦର ଢଙ୍ଗରେ ମୁଁ ଏଟାକୁ ବୁଝେଇ ଦଉଛି, ଲକ୍ଷ୍ୟ କର, ଠିକ ଅଛି, ଠିକ ଅଛି। ସୋ ବର୍ତ୍ତମାନ ଶ୍ରମିକ ସଂଖ୍ୟା ବଢିଲେ ମଜୁରୀ ସଂଖ୍ୟା ବଢିବ, ଶ୍ରମିକ ସଂଖ୍ୟା କମିଲେ ମଜୁରୀ ମୂଲ୍ୟ ବି କମିବ। ଆରେ ହଁ କି ନାଇଁ? ଦେଖ ଦୁଇ ଜଣ ଲେଖ, ଜଣେ ଶ୍ରମିକ ନଉଛି 300 ଟଙ୍କା, ଦୁଇ ଜଣ ଶ୍ରମିକ ନେବେ କେତେ ଟଙ୍କା? 600 ଟଙ୍କା। ଅଧେ ଶ୍ରମିକ କେତେ ନେବ? ଅଧେ ଶ୍ରମିକ କେବେ ନେଇପାରିବନି। ମଜା କଲି, ଜଷ୍ଟ ଫର ଏଣ୍ଟରଟେନମେଣ୍ଟ ପର୍ପସେସ୍। ଆମର ଡିସକ୍ଲାଇମର ଦେଇଦେବି ତଳେ। ସୋ ଗୋଟେ କଥା ଦେଖ, ଯଦି ମଜୁରୀ ବଢିଗଲେ ସେଠି ତାଙ୍କର ପରିଶ୍ରମିକ ମୂଲ୍ୟ ଯୋଉ ସେଟା କମିଗଲା। ଯଦି ମଜୁରୀ ରେଟଟା, ସରି, ସେମିତିକା ଯଦି ମଜୁରୀ ରେଟଟା ବି ବଢିଯିବ ଏପଟେ ଶ୍ରମିକ ସଂଖ୍ୟା କମିଯିବ, ଶ୍ରମିକ ସଂଖ୍ୟା ମଧ୍ୟ ବଢିଯିବ। ଏଟା ବୁଝିପାରୁଛ? ତେଣୁ ଏଟା କଣ ଅଛନ୍ତି ନା ସଳଖ ଚଳନରେ ଅଛନ୍ତି। ଲୋକ ସଂଖ୍ୟାକୁ ଏକ୍ସ ଓ ମଜୁରୀ ୱାଇ ଟଙ୍କାରେ ସାରଣୀ ଗୋଟେ ପ୍ରସ୍ତୁତ କରିବା। ଏ ଲେଖିଦବା, ଏକ୍ସ ହଉଛି ଲୋକ ସଂଖ୍ୟା, ଦେଇ ଗୋଟେ ଗାର ଟାଣିଦେବି, ଗୋଟେ ସାରଣୀ ତିଆରି କରିବା ପାଇଁ କହିଲେ। ୱାଇ ହଉଛି କଣ? ମଜୁରୀ। ସୋ ବର୍ତ୍ତମାନ ଲକ୍ଷ୍ୟ କର ଗୋଟେ ଜିନିଷ, ଏଠି ତମକୁ କହିଛି କଣ? ତମକୁ କହିଛି କି x1 ଦେଇଦେଲା କେତେ ନା 30, y1 କେତେ ଦେଲା ସେଠି ଦେଇଛି ଦେଖ 3000 ଟଙ୍କା, x2 ଦେଇଛି 18, y2 ଦେଇଛି ବାହାର କରିବ କେତେ। ଏଠି x1 x3 ଦେଇନାହିଁ କିନ୍ତୁ y3 ଦେଇଛି, କେମିତିଆ ବାହାର କରିବ ଲକ୍ଷ୍ୟ କର। ଛୋଟିଆ ପିଲାଙ୍କ କଥା, କିଛି ବଡ କଥା ନାହିଁ। ଦେଖ, ପ୍ରଥମେ ଆମେ ଜାଣିଛେ x ଓ y ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି, ଫଳରେ ଆମେ ଏଇଟା ଲେଖିପାରିବା x1 into y2 equals to x2 into y1। ଏଟା ଲେଖିପାରିବ। ଓରା ତମକୁ ଫର୍ମୁଲା କହିଥିଲି x1 by x2 equals to y1 by y2। ସେଇ ଫର୍ମୁଲାକୁ ନେଇକି ଏତେ ସବୁ ଜିନିଷ ପତ୍ର ହେଇଛି, ସେଇ ଗୋଟେ ଫର୍ମୁଲାକୁ ନେଇକି। ତମେ ଯଦି ବୁଝିପାରିବନି ତା ପାଇଁ କମ୍ପାନୀ ଟୋଟାଲି ଦାୟୀ ନୁହେଁ। x1 ଜାଗାରେ ପକେଇବ 30, y2 ବାହାର କରିବା ପାଇଁ କହିଛି, x2 କହିଛି କେତେ 18, y1 କେତେ କହିଛି 3000। ଦେନ୍ y2 ର ଭ୍ୟାଲୁ ବାହାରିଯିବ 18 ଇଣ୍ଟୁ 3000 ବାଇ 30, 0 0 କଟିଲା, ଏଠି ଆସିଲା 100, ଆସିଲା 1800 ଟଙ୍କା। ହଁ କି ନାହିଁ? କ୍ଲିୟର? ତେବେ 18 ଜଣ ଶ୍ରମିକଙ୍କର ପାରିଶ୍ରମିକ ମୂଲ୍ୟ କେତେ ନା 1800 ଟଙ୍କା। ସେମିତି ତାପର କ୍ୱେଶ୍ଚେନ ଏଇଟା ଯୋଉ ଦେଇଛି ୟା ସହିତ କରିପାରିବ, ୟା ସହିତ କରିପାରିବ, ସେତେ ବଡ କଥା ନାହିଁ। x1 by x3 equals to y1 by y3 implies that x1 ର ଭ୍ୟାଲୁ ତମେ ଜାଣିଛ 30, x3 ବାହାର କରିବା ପାଇଁ କୁହାଯାଇଛି, y1 ଦେଇ ଦେଇଛନ୍ତି 3000, y3 କେତେ 4300, 0 0 କୁ କାଟିଦବା, ଏଠି 30 ଥିଲା ଗୋଟେ 0 କଟିଗଲା, ଏଇଠି 3 ଲେଖି 3 କଟିଗଲା ପରେ x3 equals to 43 ଜଣ। ସୋ 4300 ଟଙ୍କାରେ କେତେ ଜଣ କାମ କରିବେ ରେ ବାବୁ? ମାତ୍ର 43 ଜଣ। ବର୍ତ୍ତମାନ ବ୍ୟୁଟିଫୁଲ ଭାବରେ କି ତମ ବୁକରେ କି 8.5 ର କି ଏକ୍ସରସାଇଜ ଦିଆଯାଇଛି, ତମେ ତାକୁ ଟିକେ ନିଜ ଆଖିରେ ପକାଅ ଏବଂ ଦେଖିବା ପାଇଁ ଚେଷ୍ଟା କର। ନିମ୍ନଲିଖିତ ସାରଣୀ ଗୁଡ଼ିକରୁ କେଉଁ ଗୁଡ଼ିକର ଥିବା ଚଳରାଶି ଏକ୍ସ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ରହିଛି କୁହ। ଦେଖ ଛୁଆ, ସଳଖ ଚଳନର ସମ୍ପର୍କ ରହିଛି ମାନେ ଆଗେ ତମେ ବାହାର କରିଦବ ଏକ୍ସ ବାଇ ୱାଇ ର କି ଅନୁପାତ ଯୋଉଠି ସମାନ ହଉଥିବ ସେଇଟା ସଳଖ ଚଳନରେ ଅଛି। ହଁ କି ନାଇଁ? ଆମେ ପଢିଥିଲୁ କି ନାଇଁ ନା x1 Bai just ହଁ ଦେଖ ଛୁଆ, x1 by y1, x2 by y2, x3 by y3, ଯାହା କାଢିବ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ପାଇବ। ମିନ୍ସ କି ଯାହା ବି ଭ୍ୟାଲୁ ବାହାରିବ ଏଇଟା ଯଦି ସମାନ ହେଇଯାଉଛି ତାହେଲେ ଏଟା ଜାଣିବ ସଳଖ ଚଳନରେ ଅଛନ୍ତି। ଚାଲ ଆମେ ଦେଖିବା ଗୋଟେ ସାରଣୀକୁ ଲକ୍ଷ୍ୟ କରିବା, ଦୁଇଟା ସାରଣୀ ଦେଖିଦେବି, ଆଉ ଦୁଇଟା ତମ ପାଇଁ ହୋମ ଟାସ୍କ ରହିବ। ଯଦି ମୁଁ ସବୁ କରିଦେବି ତମର କିଛି ଲାଭ ହବ ନାହିଁ, ନିହାତି କିଛି ଲାଭ ହବ ନାହିଁ, ସତ କଥା କହୁଛି। ଲକ୍ଷ୍ୟ କର, ପ୍ରଥମ ଦେଇଛି, ପ୍ରଥମ ସାରଣୀକୁ ଆସ, 12, ତାପରେ 72, 12 72, 8 48, 36, 216। ହଁ ଠିକ ଅଛି ବାବୁ ମାନେ, ଲକ୍ଷ୍ୟ କର, ଏଠି ଆମେ ଏକ୍ସ ବାଇ ୱାଇ ସବୁଆଡେ ବାହାର କରିବା। ଏଠି ଦେଖ 12 by 72 equals to 8 by 48 equals to 36 by 216। ସବୁଆଡେ ଦେଖିବ 1/6 ଆସୁଛି, ତେଣୁ ଏଟା ସଳଖ ଚଳନରେ ଅଛନ୍ତି, ବୁଝିପାରୁଛ? କିନ୍ତୁ ତା ପାଖରେ ଯୋଉ ଖ ନମ୍ବରଟା ଦେଇଛି, ଏଠି ଦେଖ x by y 2 by 4, 3 by 9, 3 9, ଏଠି 2 4 ଥିଲା, 3 9 ଥିଲା, ଏଠି ଥିଲା କଣ 4 16। ଓକେ, 4 16। ଦେନ୍ ଏଠି କଣ ଆସୁଛି ନା ଏକ୍ସ ବାଇ ୱାଇ ର କି ରେସିଓ ବାହାର କରିବ। ଏକ୍ସ ବାଇ ୱାଇ ର ରେସିଓ ଏଠି ବାହାର କଲ ନା ଏଠି 1/2 ବାହାରିଲା, ତାପରେ ବାହାରୁଛି 1/3, ତାପରେ ବାହାରିଲା 1/4। ତ ଏଠି ଏକ୍ସ ବାଇ ୱାଇ ର ରେସିଓଟା ଅନୁପାତଟା ସମାନ ନୁହେଁ, ତେଣୁ ଏହା ସଳଖ ଚଳନରେ ନାହାନ୍ତି। କିନ୍ତୁ ପ୍ରଥମଟାରେ ସବୁର ଅନୁପାତ 1.6 ଆସିଲା, ତେଣୁ ଏଇଟା ଏମିତିଆ ଲେଖିବ। ସରି, ସ୍ପେଲିଂ ଭୁଲ ହେଇଗଲା। Wait a minute, wait a minute. ସଳଖ ଚଳନରେ ଅଛନ୍ତି। ଠିକ ଅଛି, ବୁଝା ପଡିଲା ନା? କାହାର କଣ ଡାଉଟ ରହିଲା ଏତିକି ଭିତରେ? ଜଲ୍ଦି ଜଲ୍ଦି ପ୍ରିମିୟର ସେଟ୍ ହେଇଛି, ତଳେ କମେଣ୍ଟ କରିକି ପୁରା କମେଣ୍ଟ ସେକ୍ସନ ଭରିଦିଅ, ତମ ସାଙ୍ଗମାନଙ୍କ ସହିତ ସେୟାର କର। ତାପରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଦେଇଛି, କ ଦେଇଛି, ଖ ଦେଇଛି, ଦୁଇଟା ସେମ୍ ପ୍ୟାଟର୍ନ ରେ ହବ। ମୁଁ ଗୋଟେ କରିଦେବି, ଆଉ ସବୁ ନିଜେ ତମେ କରିବ। ବୁଝା ପଡିଲା କି ନାହିଁ? ବୁଝା ପଡିଲା କି ନାହିଁ? ମୁଁ ଗୋଟେ କରିବି, ଆଉ ସବୁ ତମେ କରିବ। 2 ନମ୍ବରଟା ଦେଖ, ଲକ୍ଷ୍ୟ କର। 2 ନମ୍ବରଟା, 2 ନମ୍ବର କୋଉଟା କରିବା ଯୋଉଟା ସହଜ ଥିବ? କୋଉଟା କରିବା? ଆରେ ସହଜ ତ ସବୁ ଅଛି, ତମ ପାଖରେ କଥା, ତମେ ଯାହା କରିବ ତମ ଉପରେ ସବୁ କଥା। 8.5 ଲକ୍ଷ୍ୟ କର। ହଁ, ପ୍ରଥମ ଦେଇଛି ଏକ୍ସ ୱାଇ ଦେଲା, ଏଠି ଦେଲା 10 220, 10 220 18 ବାହାର କରିବ। ଏଇଠି ଏଇଟା ବାହାର କରିବ 448 ନା 484, ଠିକ ଅଛି, that's okay. Show ତମକୁ ପ୍ରଥମେ ଏଇଟା ବାହାର କରିବା ପାଇଁ କହୁଛି, ଏଇଟା ବାହାର କରିବ। ତ ଏଇଠି ଲେଖିଦବ 10 ବାଇ 200, ସରି, ପୁରା ଲେଖା ପୁରା ବାଜି ହେଉଛି, ନେଟୱାର୍କ ସ୍ଲୋ ହେଲେ ପୁରା ଛୁଆ ରେସ୍ପନ୍ସ ଏତେ ଭଲ ଆସେନି, ସେଇ ପାଇଁ ହ୍ୟାଣ୍ଡ ରାଇଟିଂଟା ବାଜେ ହେଉଛି। ସୋ ମାଇଣ୍ଡ କରିବ ନାହିଁ, ମୁଁ ଫିର ବି ଟ୍ରାଏ କରୁଛି ଟିକେ ଠିକ ଠାକ ସେ ଲେଖିବା ପାଇଁ। 220 ଇକ୍ୱାଲ୍ସ ଟୁ ଏଇଟା ଲେଖିପାରିବ 18 ବାଇ ଏଇଟା କ'ଣ ଦେଇଛି ଗୋଟେ, ଏଇଠି ଗୋଟେ କ'ଣ ଦେଇଛି, ଏଇଟାକୁ ଏମିତିଆ ଲେଖିଦିଅ। ତ ଏଇଟାରୁ ବାହାର କରିପାରିବନି, ଶୂନ ଶୂନ କଟିଗଲା, ସିମ୍ପଲି ବାହାର ହେଇଯିବ। ଦେନ୍ ଏଇଟାକୁ ଲେଟ୍ ଏକ୍ସ ଧର, ସୋ ଏକ୍ସ ଇକ୍ୱାଲ୍ସ ଟୁ କ'ଣ 22 ଇଣ୍ଟୁ 18, ସିମ୍ପଲି ଆନ୍ସର ବାହାରିଗଲା, ଯେତିକି ହବା କଥା ସେତିକି। ସୋ ଏମିତିକା ଭାବରେ କି ତମେ 1 ନମ୍ବର 2 ନମ୍ବର କରିବ, 3 ନମ୍ବରଟା ଆମେ ନେକ୍ସଟ କ୍ଲାସରେ କରିବା। କେତେଟା କ୍ୱେଶ୍ଚନ ଅଛି ଦେଖି, 1 2 3 4 5ଟା କ୍ୱେଶ୍ଚନ, ଓନ୍ଲି 5 କ୍ୱେଶ୍ଚନ ଅଛି ତମ ପାଇଁ। ଟାସ୍କ ରହିଲା ଓନ୍ଲି 5 କ୍ୱେଶ୍ଚନ୍ସ ଅଛି ତମ ପାଇଁ ଟାସ୍କ ରହିଲା, ତମେ ନିହାତି କରିପାରିବ। ମୋର ତମ ଉପରେ ଦୃଢ ବିଶ୍ୱାସ, ଭରସା, ଆଶା ସବୁ ଅଛି ତମ ଉପରେ। I hope best of luck. ଯିଏ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ ତମ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦବ। ଜୟ ଶ୍ରୀକୃଷ୍ଣ। ଏଯାଏଁ ଯଦି କେହି ବିକାଶ ୱିଥ୍ ଇନୋଭେସନ ଆପ୍ଟା ଡାଉନଲୋଡ କରିନ, ଡାଉନଲୋଡ କରିଦବ ଯାଇକି, ଠିକ ଅଛି। Okay, hope you all enjoy the session. Thank you, thank you so much.